ଶେଷରେ ବ୍ୟବସ୍ଥାକୁ ଭାଙ୍ଗିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜନୈତିକ ଫାଇଦା ପାଇଁ ସରକାରୀ କଳ ବା ଭିଜିଲାନ୍ସକୁ ଲଗାଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳୀୟ ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କ୍ରସ୍ ଭୋଟିଂରେ ଜିତାଇବାକୁ ସବୁ ସୀମା ପାର କରିଯାଇଛନ୍ତି ମୋହନ। ଫଳରେ ଏଥର ରାଜ୍ୟସଭା ଭୋଟରେ ଘୋଡ଼ା ବେପାରକୁ ନିଶ୍ଚିତ କରିଛନ୍ତି। ରାଜ୍ୟସଭା ନିର୍ବାଚନରେ ଚାରିଟିରୁ ତିନୋଟି ଆସନ ହାତେଇବାକୁ ବିଜେପି ଜି ଜାନ୍ ଲଗାଇ ଦେଇଛି। କଂଗ୍ରେସ ଓ ବିଜେଡିକୁ ଭାଙ୍ଗି ସଫଳ ହେବାକୁ ସବୁ ପଇଁତରା ଚାଲିଛି। ବିଜେପିର ଘୋଡ଼ା ବେପାରକୁ ରୋକିବା ପାଇଁ ବିଜେଡି ନେତା ନବୀନ ପଟ୍ଟନାୟକ ଦଳର ବିଧାୟକଙ୍କୁ ନବୀନ ନିବାସରେ ବସାଉଛନ୍ତି। ସେପଟେ କଂଗ୍ରେସ ବିଧାୟକଙ୍କୁ ବାଡ଼ କରି ଜଗିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏଭଳି ସ୍ଥିତିରେ ଘୋଡ଼ା ବେପାର ପାଇଁ କିଛି ବିଧାୟକଙ୍କୁ ହଟେଇବାକୁ ଭିଜିଲାନ୍ସକୁ ବ୍ୟବହାର କରିଛନ୍ତି ମୋହନ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଭୋଟ ନେବାକୁ ତାଙ୍କୁ ଭିଜିଲାନ୍ସ ଧମକ ଦିଆଯାଇଛି। ଭଦ୍ରକ ସ୍ଥିତ ତାଙ୍କ ଗାଡ଼ି ସୋରୁମରେ ପହଞ୍ଚି ତଦନ୍ତ ନାଟକ କରିଥିଲେ। କେବଳ ସେତିକି ନୁହେଁ, ଭୁବନେଶ୍ୱରରେ ଥିବା ତାଙ୍କ ଗଣମାଧ୍ୟମ ଅଫିସରେ ପହଞ୍ଚି ତଦନ୍ତ ଫାର୍ସ କରିଥିଲେ। ତାଙ୍କୁ ବିରୋଧ କରିଥିଲେ ସେଠାକାର କର୍ତ୍ତୃପକ୍ଷ। ବଡ଼ କଷ୍ଟରେ ସେଠାରୁ ଫେରିଥିଲେ ଭିଜିଲାନ୍ସ ଟିମ୍। କେବଳ ସେତିକି ନୁହେଁ, ବିଜେଡିର ସାତ ଜଣ ବିଧାୟକଙ୍କ ଘର, ବ୍ୟବସାୟିକ ପ୍ରତିଷ୍ଠାନ ବାହାରେ ଭିଜିଲାନ୍ସ ଟିମ୍ ପଇଁତରା ମାରିଥିଲେ, ସିଧାସଳଖ ଚାପ ପକାଇଥିଲେ। ଏହା ବ୍ୟତୀତ କଂଗ୍ରେସର ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ଭିଜିଲାନ୍ସ ବାବୁମାନେ ହଡ଼ବଡ଼ କରାଇଛନ୍ତି। ଏନେଇ ପ୍ରତିକ୍ରିୟା ହେବାରୁ ସିଏମ୍ଓରୁ କଲ୍ କରି ବିଜେଡିର ଜଣେ ନେତାଙ୍କୁ ସଫେଇ ଦେଇଥିଲେ, ଯାହା ରାଜନୀତି ପାଇଁ ମୋହନ ଶାସନ କଳକୁ ବ୍ୟବହାର କରୁଥିବା ସ୍ପଷ୍ଟ ହୋଇଯାଇଛି। ଦେଖାଯାଉ ଭିଜିଲାନ୍ସ ଚାପରେ ଘୋଡ଼ା ବେପାର ବିଜେପି ଅନୁଯାୟୀ ହେଉଛି ନା ଭଣ୍ଡୁର ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।